ଆଜି ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନ ଜାରି ରହିଥିବା ବେଳେ ଅତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ମୋଟ 1,87,000 ପୋଲିଂ କେନ୍ଦ୍ରରେ ମତଦାନ କରିବାକୁ ଥିବା ବେଳେ 16 କୋଟି 53 ଲକ୍ଷ ଲୋକ ମତଦାନ କରୁଛନ୍ତି। ଆଉ ଏହାରି ଭିତରେ ମଧ୍ୟ ସାମିଲ ହୋଇଛନ୍ତି ନବଦମ୍ପତି। ବିବାହ ବେଦୀରୁ ଉଠି ଆସି ଭୋଟ ଦେଇଛନ୍ତି ଏହି ନବଦମ୍ପତି, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ଆଜିଠୁ ଆରମ୍ଭ ହୋଇଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଖୁସିର ଦିନ ପରେ ଆଜି ଭୋଟ ଦେବା ପାଇଁ ନିଜ ସ୍ୱାମୀଙ୍କ ସହ ପହଞ୍ଚିଥିଲେ ଭୋଟ କେନ୍ଦ୍ରରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ପାଞ୍ଚଟି ଲୋକସଭା ଆସନ ପାଇଁ ଭୋଟିଂ ପ୍ରକ୍ରିୟା ଜାରି ରହିଥିବା ବେଳେ ଉତ୍ତମ ସିଂ ନଗରର ଏହି ନବଦମ୍ପତି ମତଦାନ କରିଥିବା ବେଳେ ସମସ୍ତଙ୍କୁ ଏହି ମତଦାନରେ ସାମିଲ କରିବା ପାଇଁ ଉତ୍ସାହିତ ମଧ୍ୟ କରିଛନ୍ତି। ତେବେ ଗତକାଲି ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିବା ବେଳେ ଆଜି ନିଜ ନେତାକୁ ବାଛିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।